ଆହୁରି ଖୋଲିଲା ଓଡ଼ିଶା। 4 ମାସ ପରେ ଏପ୍ରିଲ ସ୍ଥିତିକୁ ଫେରିଲା ରାଜ୍ୟ। ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। କେବଳ ସହରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ବାହାଘର, ଅନ୍ତ୍ୟେଷ୍ଟିରେ ସାମିଲ ହୋଇପାରିବେ 250। ଅଗଷ୍ଟ 9 ନିୟମ ଅନୁସାରେ ହେବ ପାର୍ବଣ। ଗାଁ କଥା ବୁଝିବ ଗ୍ରାମ ପଞ୍ଚାୟତ। ଡିସେମ୍ବର ସୁଦ୍ଧା ସରିବ ଟିକାକରଣ। କୁହୁଳୁଛି ଆଫଗାନ, ଅଲବିଦା କହିଲା ଆମେରିକା। 2 ଦଶନ୍ଧିର ଆଧିପତ୍ୟର ଅବସାନ। ହାହାକାର ଏବଂ ଆର୍ତ୍ତନାଦ ଭିତରେ ଦୀପାବଳି ମନାଇଲେ ତାଲିବାନୀ। କାନ୍ଦାହାରରେ ହେଲିକପ୍ଟରରେ ଶବ ବୁଲାଇ ଆତଙ୍କରାଜ। ଲକ୍ଷ ଲକ୍ଷ ଅସ୍ତ୍ରର ମାଲିକ ସାଜିଲା ତାଲିବାନ। ସେପଟେ ଫସିଥିବା ଭାରତୀୟଙ୍କ ଉଦ୍ଧାର ଲାଗି ଦୋହାରେ ଆଲୋଚନା। ବେଗୁନିଆ ଭାଇରାଲ ଭିଡିଓର ସତ କ'ଣ? ଗୋଳିଆ ପାଣିରୁ ଫାଇଦା ଉଠାଇବା ଚକ୍କରରେ ରାଜନୈତିକ ଦଳ ଏବଂ ସଂଗଠନ। ଗ୍ରାଉଣ୍ଡ ଜିରୋରେ ଫ୍ୟାକ୍ଟ ଚେକ୍। ଗାଁରେ ଥାଇ ବି ଗାଁଠୁ ରହୁଥିଲେ ଅଲଗା। ମାନବବାଦୀ ସଂଗଠନରେ ସାମିଲ ହୋଇ ଲୋକଙ୍କୁ ଉସ୍କାଉଥିଲେ ମାଗୁଣି ଏବଂ ପୁଅ। ମାଡ଼ ଖାଇ କହିଥିଲେ ଆକ୍ସିଡେଣ୍ଟ। ବାପା ପୁଅଙ୍କ ଅଲଗା ଅଲଗା ଏତଲାକୁ ନେଇ ସସ୍ପେନ୍ସ। ମିଛ ଅଭିଯୋଗ ସତଚିତ୍ର। ମାନବବାଦୀ ସଂଗଠନର ଧମକ ନୁହେଁ, ଗୋଷ୍ଠୀ ସଂଘର୍ଷ ପାଇଁ ଗାଁ ଛାଡ଼ିଥିଲେ ଖୋର୍ଦ୍ଧା ତାଳଚେରର 8 6 ପରିବାର। 5 ଜଣିଆ ପୋଲିସ ଟିମ୍ର କ୍ଷେତ୍ର ପରିଦର୍ଶନ ପରେ ପଦାକୁ ଆସିଲା ବାସ୍ତବ ଦୃଶ୍ୟ। ଛଣିଆ ବଜାର ମେନ୍ ରୋଡ ପାଲଟିଛି ବାସସ୍ଥଳୀ। 2014ରେ କାଜୁ ବଗିଚା ଟେଣ୍ଡରକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ସୌମ୍ୟ ମୃତ୍ୟୁ ସସ୍ପେନ୍ସ ଉପରୁ ହଟିବ ପରଦା। ଏଥର କ୍ରାଇମବ୍ରାଞ୍ଚ କାଠଗଡ଼ାରେ ବିଦ୍ୟାଭାରତୀ। କାଲି ସୌମ୍ୟଙ୍କ ପରିବାରକୁ ପଚରାଉଚରା, ତାପରେ ବିଦ୍ୟାଙ୍କ ପାଳି। ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା, ପ୍ରଶ୍ନର ଲମ୍ବା ତାଲିକା ପ୍ରସ୍ତୁତ। ଡିଏଫ୍ଓଙ୍କ ବୟାନ ସହ ବି ହୋଇପାରେ କ୍ରସ୍ ଚେକ୍। ପୂର୍ବରୁ ପାରଳାଖେମୁଣ୍ଡିରେ 15 ଜଣଙ୍କୁ ଘାଣ୍ଟିଛି ତଦନ୍ତକାରୀ ଟିମ୍। କାଲିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। ମାତ୍ର 8ଟି କାର୍ଯ୍ୟ ଦିବସ ଥିଲେ ବି ବେଶ୍ ସରଗରମ ରହିବ ଗୃହ। ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ବିରୋଧୀ ବିଜେପି ଓ କଂଗ୍ରେସ ପ୍ରସ୍ତୁତ। ସାମ୍ନା କରିବାକୁ ବିଜେଡି ବି ତୟାର। ହୋହାଲା ନ କରି ଗଠନମୂଳକ ଆଲୋଚନାକୁ ସ୍ୱାଗତ କରିବ ଶାସକ ଦଳ। ରାଜ୍ୟ ସ୍ୱାର୍ଥ ଏବଂ କେନ୍ଦ୍ରୀୟ ଅବହେଳାକୁ କରିବ ମୁଦ୍ଦା। ଖେଳନା ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଟଳା ଷ୍ଟେଟ୍ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ। ଖେଳନା ବନ୍ଧୁକ ଧରି ବ୍ୟାଙ୍କରେ ପଶିଥିଲା ଅଭିଯୁକ୍ତ। କର୍ମଚାରୀଙ୍କୁ ଡରାଇ ଲୁଟିଥିଲା ସୁନା ଏବଂ ନଗଦ ଟଙ୍କା। ସ୍ଥାନୀୟ ଯୁବକଙ୍କ ସହାୟତାରେ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। 8 ଲକ୍ଷରୁ ଅଧିକ ଟଙ୍କା ଜବତ। ବଡ଼ବାବୁଙ୍କ ବଡ଼ ଜାଲିଆତି। ରାଉରକେଲା ବେସରକାରୀ ଜମିକୁ ଚଞ୍ଚକତା କରି ବିକୁଥିଲେ ପୂର୍ବତନ ତହସିଲଦାର ମାନସ ସାହୁ। ନନ୍ଦିଘୋଷ ଟିଭିରେ ହୋଇଥିଲା ଖବର ପ୍ରସାରଣ। ତଦନ୍ତ କରି ରାଜ୍ୟ ସରକାର ନେଲେ କାର୍ଯ୍ୟାନୁଷ୍ଠାନ। ସରକାରୀ ଖାତାକୁ ପୁଣି ଫେରିଲା ଜମି। ଅଧାରେ ଅଟକିଲା ଆଇଆର୍ଏସ୍ ଟ୍ରେନିଂ।